ମାଝୀ ବାବୁ, ଆପଣ ଏ ଯେଉଁଟା କରୁଛନ୍ତି ଠିକ୍ କରୁନାହାନ୍ତି, କାହିଁକିନା ଆଦେହରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ଦେଖ, ଆଜି ସୌମ୍ୟଶ୍ରୀ ଭଉଣୀ ଚାଲିଗଲେ ବୋଲି ଆଜି ତୁମେ ପ୍ଲାଷ୍ଟିକ୍ ବୋତଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବାଟା ବ୍ୟାନ୍ କରିଦେଲ। କାଲି କ'ଣ କାଚ ବୋତଲ ଜଣେ ମରିବାକୁ ଚାହିଁବ, କାଚ ବୋତଲ କ'ଣ ପେଟ୍ରୋଲ ଆଣିକି ସେ ମରିପାରିବନି? ମରିପାରିବ। ଯଦି କାଲି କିଏ ରସି ଲଗେଇ ମଲା, ତାକୁ କ'ଣ ବ୍ୟାନ୍ କରିଦେବ? କାଲି କିଏ ଛୁରୀ ଭୁଷେଇ ମଲା, ତାକୁ କ'ଣ ବ୍ୟାନ୍ କରିଦେବ?
बात तो सही है।
କହିବାର କାରଣ ହେଉଛି ମାଝୀବାବୁ, ଦୋଷୀ ଯିଏ ତା ଉପରେ ଆକ୍ସନ୍ ନିଆଯାଉ। ଆଜି ତାକୁ ଜେଲ୍ ପଠାଯାଇଛି। ସେଇ କାମ କହୁଛି କି ଯଦି ତା ଘର ଭଙ୍ଗା ଯାଆନ୍ତା ବୁଲଡୋଜର ଚଢ଼ା ହେଇକରି, କି ଆଉ ଏମିତି ଦୋଷୀ ବାହାରନ୍ତେନି, ତା ଉପରେ ନଜର ରଖ। ଆଉ ଏମିତି ପେଟ୍ରୋଲ ପମ୍ପ ବନ୍ଦ କରିକିରି ପାଟଲି ପ୍ଲାଷ୍ଟିକ୍ ବୋତଲରେ ତ ସାଧାରଣ ଜନତା ନିଶ୍ଚିନ୍ତ ହଇରାଣ ହେବେ। କାହିଁକି ଦେଖ, କାହା ଘରେ ଗୋଟେ ପାଣି ପମ୍ପ ରହୁଛି କି କାହା ଘରେ କୌଣସି କଳ ରହୁଛି କି ତା ପେଟ୍ରୋଲ ନେଇକି ଟୋପେ ପକେଇଲେ ସେ ଗାଡ଼ିଟା ଚାଲିବ, କି କୌଣସି କାରଣରୁ ଜଣେ ଗାଡ଼ି ନେଇଯାଉଛି, ବାଟରେ ପେଟ୍ରୋଲ ସରିଗଲା, ସେ ପେଟ୍ରୋଲ ପମ୍ପ ଦୂର ଯିବା କଥା, ମାନେ ନିହାତି ଦୋକାନରୁ କିଣି ନେଇକରି ପେଟ୍ରୋଲ ପକେଇଲେ ସେ ଯିବ। ଏଥିପାଇଁ କିଏ ହଇରାଣ ହେଉଛି? ସାଧାରଣ ଜନତା ହିଁ ହଇରାଣ ହେବେ। ଏଇ ଯେଉଁ ମାଝୀ ବାବୁ ଏଇ ଯେଉଁ ବ୍ୟାନ୍ କଲେ ପ୍ଲାଷ୍ଟିକ୍ ବୋତଲ ପେଟ୍ରୋଲ ଦେବା ମନା, ଏଇଟା ମୋତେ ସତଟା କହୁଛି ମୋତେ ଭଲ ଲାଗୁନି। ଆଉ ଓଡ଼ିଶାବାସୀ କ'ଣ ଭଲ ଲାଗୁଛି କି ଭୁଲ ଲାଗୁଛି ଠିକ୍ ଲାଗୁଛି, ଆଉ ଓଡ଼ିଶାବାସୀ ଏଇଟା ନିଶ୍ଚିତ କମେଣ୍ଟ କରି କହିବ। ଆଉ ମାଝୀ ବାବୁ, ତାପରେ ଏଇ ଯେଉଁ କାନୁନଟା ଆଣିଛନ୍ତି ଏଇଟା ଠିକ୍ ନୁହଁ। ମୁଁ ତ ନିଜେ କହୁଛି ଏଇଟା ଭୁଲ। ଆପଣମାନେ କମେଣ୍ଟ କରି ଯାହା କହିବେ।